ଜୟ ଜଗନ୍ନାଥ ଆଜ୍ଞା, ମୋର ଏକ ସୁନ୍ଦର ଛୋଟ ବ୍ଲଗଟିକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଥିଲା କାର୍ତ୍ତିକ ମାସର ପଞ୍ଚୁକର ଦ୍ୱିତୀୟ ଦିନ। ଆଜି ଥିଲା ରବିବାର। ତ ସେଥିପାଇଁ ସକାଳୁ ଆଜି ମୁଁ ଯାଇଥିଲି ଭାରି ଆମ ଗାଁ ଶିବ ମନ୍ଦିର, ସାଧୁ ଗୋସ୍ୱାମୀ ମନ୍ଦିର। ତ ସେଠି ସକାଳୁ ଠାକୁରଙ୍କ ପାଖରେ ଆଳତି ହୁଏ କାର୍ତ୍ତିକ ମାସରେ। ତ ସେଥିପାଇଁ ମୁଁ ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ପଳେଇ ଯାଇଥିଲି ଆମ ଗାଁ ମନ୍ଦିରକୁ ବୁଲିବା ପାଇଁ। ପାଖାପାଖି ରାତି 4ଟାରୁ ମନ୍ଦିରରେ ଲୋକଙ୍କ ଗହଳି ଲାଗିଯାଇଥାଏ। ମୁଁ ପାଖାପାଖି ମନ୍ଦିରରେ ପହଞ୍ଚିଲା ବେଳକୁ ପାଖାପାଖି ଟାଇମ୍ 5:30 ହେଇଯାଇଥାଏ। ପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ ଆଳତି ସରି ସରି ଆସୁଥାଏ। ଏହି ସମୟରେ ମନ୍ଦିରର ପରିବେଶଟି ବହୁତ ଆନନ୍ଦମୟ ଲାଗୁଥିଲା, କାହିଁକିନା ମନ୍ଦିରରେ ଘଣ୍ଟ ଘଣ୍ଟା ହୁଳହୁଳି ଆଉ ହରିବୋଲରେ ପୁରା ମନ୍ଦିରର ଚାରିପାର୍ଶ୍ୱ ପୁରା ଉଠୁଥିଲା ପଡ଼ୁଥିଲା। ସେଥିପାଇଁ ବହୁତ ଭଲ ଲାଗୁଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ପ୍ରଭୁ ସାଧୁ ଗୋସ୍ୱାମୀଙ୍କ ପାଖରେ ଦିବ୍ୟ ଆଳତି ପ୍ରଭୁଙ୍କର ଆରମ୍ଭ ହୋଇଯାଇଥିଲା। ତାପରେ ଆମେ ସମସ୍ତେ ଯାଇକିରି ଆଳତିକୁ ଦେଖିଥିଲୁ ପ୍ରଭୁ। ତ ଆଜି ଏଇ ଛୋଟ ବ୍ଲଗଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଦେଖା ହବ ପୁଣି ଆସନ୍ତାକାଲି ଏକ ନୂଆ ବ୍ଲଗରେ।